ପୁରୀ ଜିଲ୍ଲାରେ ସାଇବର ଅପରାଧ ନିୟନ୍ତ୍ରଣ ଓ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ପୁରୀ ପୋଲିସ ସଦା ସଚେତନ ଭାବେ କାର୍ଯ୍ୟ କରୁଛି। ଏସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସାଇବର ପୋଲିସ ଏକ ମୋବାଇଲ ଇନଭେଷ୍ଟମେଣ୍ଟ ଫଣ୍ଡ ଠକେଇ ମାମଲାରେ ପୀଡ଼ିତଙ୍କ ହରାଇଥିବା ବୃହତ ରାଶିର ଅର୍ଥ ଫେରାଇବାରେ ସଫଳ ହୋଇଛି। ପୁରୀ ସାଇବର ଥାନାରେ ମାମଲା ଅନୁଯାୟୀ, ଶ୍ରୀପି କୃଷ୍ଣ ପ୍ରସନ୍ନ ନାମକ ଜଣେ ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ଏକ ଭୁଆ ମୋବାଇଲ ଇନଭେଷ୍ଟମେଣ୍ଟ ଫଣ୍ଡରେ ନିବେଶ କରି ଠକେଇର ଶିକାର ହୋଇଥିଲେ। ଠକେଇବାଜମାନେ ଅଧିକ ଲାଭର ପ୍ରଲୋଭନ ଦେଇ ପୀଡ଼ିତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଜମା କରାଇଥିଲେ। ପରେ ସେ ଠକେଇ ଘଟିଥିବା ବିଷୟରେ ଅବଗତ ହୋଇ ପୁରୀ ସାଇବର ପୋଲିସ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୁରୀ ସାଇବର ପୋଲିସ ତୁରନ୍ତ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବ୍ୟାଙ୍କ ଖାତା, ଡିଜିଟାଲ ଟ୍ରାଞ୍ଜାକ୍ସନ ଏବଂ ଟେକ୍ନିକାଲ ତଥ୍ୟର ବିଶ୍ଳେଷଣ ମାଧ୍ୟମରେ ଠକେଇ ସହ ଜଡ଼ିତ ଟଙ୍କାକୁ ଚିହ୍ନଟ କରାଯାଇଥିଲା। ସମ୍ପୃକ୍ତ ବ୍ୟାଙ୍କ ଖାତାଗୁଡ଼ିକୁ ହୋଲ୍ଡ କରାଯାଇଥିଲା। ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ପରେ ପୀଡ଼ିତ ହରାଇଥିବା 16,81,284 ଟଙ୍କା ସଫଳତାର ସହିତ ଫେରାଇ ଦିଆଯାଇଛି। ପୀଡ଼ିତ ଏହି ଟଙ୍କା ପୁନରୁଦ୍ଧାର ହେବା ପରେ ପୁରୀ ପୋଲିସଙ୍କ ତ୍ୱରିତ ଏବଂ ପ୍ରଭାବଶାଳୀ କାର୍ଯ୍ୟପ୍ରଣାଳୀ ପ୍ରତି କୃତଜ୍ଞତା ଜଣାଇଛନ୍ତି। ଏହି ଘଟଣା ପୁନର୍ବାର ପ୍ରମାଣ କରିଛି ଯେ ସାଇବର ଠକେଇରେ ପୀଡ଼ିତ ହେଲେ ତୁରନ୍ତ ନିକଟସ୍ଥ ସାଇବର ପୋଲିସ ଥାନା କିମ୍ବା ଜାତୀୟ ସାଇବର ହେଲ୍ପଲାଇନ୍ 1930ରେ ଯୋଗାଯୋଗ କଲେ ହରାଇଥିବା ଅର୍ଥ ଫେରାଇବା ସମ୍ଭାବନା ବଢ଼ିଯାଏ। ପୁରୀ ପୋଲିସ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛି ଯେ ଅଜଣା ନିବେଶ ଲିଙ୍କ କିମ୍ବା ଆପ୍ରେ ଟଙ୍କା ନିବେଶ କରନ୍ତୁ ନାହିଁ। ଅତ୍ୟଧିକ ଲାଭର ପ୍ରଲୋଭନ ଦେଉଥିବା ଅନଲାଇନ୍ ପ୍ରସ୍ତାବକୁ ସତର୍କ ରୁହନ୍ତୁ। ବ୍ୟକ୍ତିଗତ ବ୍ୟାଙ୍କ ସୂଚନା, ଓଟିପି କିମ୍ବା ପିନ୍ କାହାକୁ ମଧ୍ୟ ସେୟାର କରନ୍ତୁ ନାହିଁ। ସନ୍ଦେହଜନକ ଅନଲାଇନ୍ ନେଣଦେଣ ଘଟିଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ପୁରୀ ପୋଲିସ ଆଗାମୀ ଦିନରେ ମଧ୍ୟ ସାଇବର ଅପରାଧ ବିରୋଧରେ କଠୋର ପଦକ୍ଷେପ ନେଇ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ନିରନ୍ତର କାମ କରିବ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଜି ଲାଇଭ୍।